ନମସ୍କାର ସାଙ୍ଗମାନେ, ଆଜି ଯେଉଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଖାଇବି, ସେଇ ଭିଡ଼ିଓ ଦେଖିଲା ପରେ ପୋଲିସ ଏବଂ ସିଷ୍ଟମ୍ ପ୍ରତି ଆପଣଙ୍କର ଭରସା ଟୋଟାଲ ଉଠିଯିବ। ଦେଶର ଭିନ୍ନ ଭିନ୍ନ ରାଜ୍ୟରୁ ଆପଣମାନଙ୍କ ପାଇଁ 5ଟି ସତ୍ୟ ଘଟଣା ଆଣିଛି, ଯାହାକୁ ଦେଖିବା ପରେ ଆପଣ ଚୁପ୍ ହୋଇଯିବେ। ଚାଲନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ନମ୍ବର 5, 2025 ସେପ୍ଟେମ୍ବର ମାସରେ ହରିୟାଣାରେ ଦୁଇ ଜଣ ଜାପାନ ଟୁରିଷ୍ଟ ବିନା ହେଲମେଟରେ ଯାତ୍ରା କରୁଥିଲେ। ଟ୍ରାଫିକ ପୋଲିସ ସେମାନଙ୍କୁ ଧରି 1000 ଟଙ୍କା ଜରିମାନା ମଧ୍ୟ କରିଥିଲେ। କିନ୍ତୁ କାହାଣୀ ଏଠି ଅଲଗା ଥିଲା। ପୋଲିସ ରସିଦ ଦେବାର ଭୁଲି ଯାଇଥିଲେ, ଅର୍ଥାତ୍ ଟଙ୍କା ସରକାରକୁ ଯିବା ବଦଳେ ପୋଲିସମାନଙ୍କର ପକେଟକୁ ଯାଉଥିଲା। ଜାପାନ ଟୁରିଷ୍ଟମାନେ ସମ୍ପୂର୍ଣ୍ଣ ଘଟଣାକୁ ଭିଡ଼ିଓ କରି ଭାଇରାଲ କରିଦେଇଥିଲେ। ତାପରେ ଭିଡ଼ିଓଟି ଅଧିକ ଭାଇରାଲ ହୋଇଥିଲା। ସେହି ଭିଡ଼ିଓକୁ ହରିୟାଣାର ଟ୍ରାଫିକ ପୋଲିସମାନେ ଦେଖିଥିଲେ। ସେହି ଭିଡ଼ିଓରେ ଦେଖାଯାଉଥିବା ତିନି ଜଣ କର୍ମଚାରୀମାନଙ୍କୁ ସସ୍ପେଣ୍ଡ କରିଦେଇଥିଲେ। ଆସନ୍ତୁ ଦେଖିବା ଅନ୍ୟ ଏକ ଘଟଣା। ନମ୍ବର 4, ମହାରାଷ୍ଟ୍ରର ଠାନେଠାରେ ଗୋଟିଏ ଯୁବକ ବିନା ହେଲମେଟ୍ ପାଇଁ ପୋଲିସ ତାଙ୍କୁ ଚାଲାଣ କାଟିଥିଲେ। କଥା ସରିଲା ବୋଲି ଯୁବକ ଅଫିସକୁ ଯାଉଥିଲେ, କିନ୍ତୁ ରାସ୍ତାରେ ସେ ଯୁବକ ଦେଖିଲା ଯେ ସେମ୍ ସେଇ ଦୁଇ ଜଣ ପୋଲିସ ଏକ ଆକ୍ଟିଭା ଗାଡ଼ିରେ ଯାଉଛନ୍ତି ଏବଂ ଗାଡ଼ିର ନମ୍ବର ପ୍ଲେଟ୍ ସ୍ପଷ୍ଟ ଭାବରେ ଦେଖାଯାଉନଥିଲା। ସେହି ଯୁବକକୁ ସନ୍ଦେହ ହେବାରୁ ସେହି ପୋଲିସ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ ଏବଂ ଯେତେବେଳେ ମାମଲା ବଢ଼ି ଚାଲିଲା, ସେତେବେଳେ ଜଣାପଡ଼ିଲା ଯେ ସେଇ ଗାଡ଼ି ଗୋଟିଏ ଟ୍ରାଫିକ ପୋଲିସଙ୍କର ଏବଂ ଗାଡ଼ିରେ ମଧ୍ୟ ପୋଲିସଙ୍କର ଷ୍ଟିକର ମଧ୍ୟ ଲାଗିଥିଲା। ଶେଷରେ ସେଇ ପୋଲିସମାନେ ଜରିମାନା ଦେଇଥିଲେ। ଆସନ୍ତୁ ଦେଖିବା ଅନ୍ୟ ଏକ ଘଟଣା। ନମ୍ବର 3, ମଧ୍ୟପ୍ରଦେଶର ଟିକମଗଡ଼ରେ ଏହି ମାମଲା କୌଣସି ଏକ ଆକ୍ସନ ମୁଭିଠାରୁ କମ୍ ନୁହେଁ। ଗ୍ରାମବାସୀମାନେ କିଛି କାରଣ ଯୋଗୁଁ ରାସ୍ତାକୁ ବନ୍ଦ କରିଥିଲେ। ସେହି ରାସ୍ତାକୁ ଖୋଲିବା ପାଇଁ ଥାନାର ପ୍ରଭାରୀ ଅନିମୟ ଗୁପ୍ତା ସେଠାକୁ ଆସିଥିଲେ। ସେହି ଭିଡ଼ ମଧ୍ୟରୁ ସେ ଜଣେ ଯୁବକଙ୍କୁ ଜୋରରେ ଚାପଡ଼ା ମାରି ଦେଇଥିଲେ। ଏହା ଦେଖି ସମଗ୍ର ଭିଡ଼ ରାଗି ଯାଇଥିଲେ। କିନ୍ତୁ କାହାଣୀର ଟ୍ୱିଷ୍ଟ ସେତେବେଳେ ଆସିଲା, ଯେତେବେଳେ ଜଣେ ସାଧାରଣ ଲୋକ ସେହି ପୋଲିସକୁ ମଧ୍ୟ ଚାପଡ଼ା ମାରି ଦେଇଥିଲେ। ତାପରେ ସେଠାରେ ଥିବା ଅନ୍ୟ ଲୋକମାନେ ମଧ୍ୟ ହାତ ଉଠାଇବାକୁ ଆସିଯାଇଥିଲେ। ଶେଷରେ ପୋଲିସ ମୁଣ୍ଡ ଉପରେ ହାତ ଦେଇ ସେଠାରୁ ଚାଲି ଯାଇଥିଲେ। ନମ୍ବର 2, ଥାଇଲାଣ୍ଡର କେତ୍ ନାମକ ଜଣେ ବ୍ଲଗର ବାରାଣାସୀରେ ଏକା ଏକା ବୁଲୁଥିଲେ ଏବଂ ଭିଡ଼ିଓ ଲାଇଭ୍ ମଧ୍ୟ କରୁଥିଲେ। ସେହି ଭିଡ଼ିଓରେ ବିରିୟାନୀ ଦୋକାନ ଭିତରେ ଥିବା ଜଣେ ପୋଲିସ କର୍ମଚାରୀ ହଠାତ୍ରେ ଏମିତି ପଡ଼ିଗଲେ, ଯେମିତି ଛୋଟ ପିଲାମାନେ ରାସ୍ତାରେ ପଡ଼ିଯାଆନ୍ତି। ଏହି ସବୁ ଦୃଶ୍ୟ କ୍ୟାମେରାରେ କଏଦ ହୋଇଯାଇଥିଲା।
That's the police. Is the police? Police? Indian police! Drunk!
ଏବଂ ଇଣ୍ଟରନେଟରେ ବହୁତ ଭାଇରାଲ ମଧ୍ୟ ହୋଇଯାଇଥିଲା। ନମ୍ବର 1, ଗୁଜରାଟର ଏହି ଭିଡ଼ିଓ ଆପଣ ଦେଖିଦେଲେ ରାଗିଯିବେ। ହତ୍ୟା ଏବଂ ଦୁଷ୍କର୍ମ ମାମଲାରେ ଜେଲକୁ ଯାଇଥିବା ଜଣେ ଅଭିଯୁକ୍ତ ଜେଲରୁ ବାହାରୁଥିବା ସମୟରେ ସାଧାରଣ ଭାବରେ ଚାଲୁଥିଲେ। କିନ୍ତୁ ଯେତେବେଳେ ଜଣେ ପୋଲିସ ଅଫିସର ତାଙ୍କ କାନରେ କିଛି ଫୁସଫୁସ କରିଦେଲେ, ତାପରେ ହଠାତ୍ ଗୋଡ଼ ହାତ ବଙ୍କା ବଙ୍କି ଚାଲିବା ଏବଂ ଅସୁସ୍ଥ ହେବାର ଆକ୍ଟିଂ କରିବାକୁ ଲାଗିଲେ। ଏଥିରୁ ଜଣାପଡ଼ୁଛି ଯେ ସେହି ପୋଲିସ କର୍ମଚାରୀ କାନରେ କ'ଣ କହିଥିବ। ଏହି ଘଟଣା ଯେତେବେଳେ ସାଧାରଣ ଲୋକମାନେ ଦେଖିଥିଲେ, ପୋଲିସକୁ ସସ୍ପେଣ୍ଡ କରିଦେଇଥିଲେ। ସାଙ୍ଗମାନେ, ଆଜି ପାଇଁ ଏତିକି। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟରେ ଆମକୁ ଜଣାନ୍ତୁ। ଜୟ ଜଗନ୍ନାଥ।